ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ ହେଇଗଲାଣି, ମୁଁ ଜାଣିପାରିଲିନି। ମୁଁ ଭାବିଲି କରିବି ଭାବୁଥିଲି, ସେ ଅଟୋମେଟିକ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ହେଇଛି ଆଫ୍ଟରନୁନ୍ 12 ଓ କ୍ଲକ୍। ମୋର ଓଭରାଲ୍ କାମ ମାନେ ଅଧା ଅଧି ପୁରା ସରିଗଲାଣି। ଯେମିତି ସକାଳେ ଯାଇଥିଲି ମର୍ଣ୍ଣିଂ ୱାକ୍, ଯାଇକି ଆସିଲା ପରେ ଝାଡ଼ୁ ପୋଛା, ପୂଜା, ବ୍ରେକଫାଷ୍ଟ ବନେଇଲି। ଇଏ ଖାଇକି ଡ୍ୟୁଟି ଗଲେ 10ଟାରେ। ଆଉ ପିଲାମାନଙ୍କର ବି ନାସ୍ତା ହେଇକି ସିଏ ତାର ଲିଡ୍ କ୍ଲାସ୍ ପୁଅର ଚାଲିଥିଲା, ତାର ସରିଗଲାଣି। ଆଉ ଝିଅର ବି ଆଜି ଫ୍ରାଇଡ଼େ ବୋଲି କ'ଣ 2 କ୍ଲାସ୍ ଥିଲା, ତାର ବି ସରିଗଲାଣି। ସେ ଘରେ ଭାଇ ଭଉଣୀ ଅଛନ୍ତି। ଆଉ ୟାଙ୍କୁ ବି କହିଲି ମୁଁ ଏକସାଥ ଖାନା ରୋଷେଇ କରିଦେବି, ତ ଇଏ ମନା କଲେ, ନାଇଁ ମୋର ଜଳଖିଆ ଅଭ୍ୟାସ ଅଛି, ମୁଁ ଏକା ସାଙ୍ଗରେ ଖାଇଲେ ହେବନି। ତ ସିଏ ଜଳଖିଆ ଖାଇକି ସେ ପଳେଇଲେ। ଆଉ ରୋଷେଇ ମୁଁ ଭାବିଲି ଆରାମସେ କରିବି। ତ ମୁଁ ଭାବିଲି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେବା, ଆପଣମାନଙ୍କ ସହିତ କଥା ହେଲେ ବି ଟିକେ ମୋତେ ଭଲ ଲାଗେ। ମୁଁ ନା ଏମିତି ବୋର୍ ଲାଗିଲେ ବସି ବସି, ପିଲାମାନେ ସେପଟେ ଖେଳୁଥିବେ, ମୁଁ ମୋର ବସିକି ପଢ଼ୁଥିବି। ତ ମୁଁ ଆଜି ନା ଏମିତି ମ୍ୟାଗାଜିନ୍ ଗୋଟେ କାଢ଼ିକି ଦେଖିଲି, ତ ବହୁତ ହସ ଲାଗିଲା। ମୁଁ ସେଟା ଆପଣମାନଙ୍କୁ ଶୁଣିବି, ଆପଣ ବୋର୍ ହେବେନି ତ? ଗଞ୍ଜି ବନା ଦୋ ଭଗବାନ, ମାନେ ତାର ଟାଇଟେଲ୍। मतलब ମୁଁ ଆପଣମାନଙ୍କୁ ଶୁଣଉଛି, ଶୁଣନ୍ତୁ। बात तब की है जब मेरे सिर के बाल बहुत झड़ रहे थे। बात तब की है, कभी कभार बाल टूटकर दाल सब्जी में भी गिर जाते और पतिदेव नाराज हो जाते। एक दिन पति महादेव खाने पर बैठे थे। पति ने खाने पे बैठे थे। मैंने खाना परोसा तो एक कोर लेकर वे उठ खड़े हुए और मंदिर के सामने आंख मूंदे खड़े हो गए। मंदिर के सामने आंख मूंद के खड़े हो गए। अपने नास्तिक पति को ऐसा करते देख मैंने आश्चर्य से इसकी वजह, तो वो बोले, भगवान से विनती कर रहा हूँ कि तुम्हें गंजी बना दे। तो पति ने ऐसे बोला कि भगवान इसको गंजी बना दो ताकि सिर के बाल खाने ना पड़े। ହସ ଲାଗିଲା ନା କହିଲେ? ମାନେ ତା ବାଳ ପଡ଼ି ଯାଉଥିଲା ବୋଲି ଖାନାରେ ଯେ ନାସ୍ତିକ ସ୍ୱାମୀ ଭଗବାନ ଡାକିଲା ଯେ ଭଗବାନ ଆର ବାଳ ଗଞ୍ଜି କରିଦେଇଥିଲେ, ମାନେ ଲଣ୍ଡା କରିଦେଇଥିଲେ, ଆର ବାଳ ଟିକେ ହେଲେ ପଡ଼ିନଥାନ୍ତା। ଭାବନ୍ତୁ, ମୋତେ ତ ହସ ଲାଗିଲା ବାପରେ। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, ତ କେମିତି ଲାଗିଲା ମୋତେ କହିବେ। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା ଆଉ ରୋଷେଇ କରିଦେବା। କରୁ କରୁ, ଷ୍ଟାର୍ଟ କରୁ କରୁ ଟାଇମ୍ ବି ହେଇଯିବ। ଚାଲନ୍ତୁ ଚାଲନ୍ତୁ। କିନ୍ତୁ ଯିବା ଆଗରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଜି କିଛି ନାହିଁ, ଭାତ ମୁଁ ବନେଇ ଦେଇଛି, ମୁଁ ଦେଖାଉଛି। ଭାତ ଅଲରେଡ଼ି ମୁଁ ବନେଇ ଦେଇଛି। ଆଉ ଏଇଠି ଝୁରୁଙ୍ଗ ଆଳୁ କାଟି ଦେଇଛି, ଯାଉଛି ଏବେ ପ୍ରଥମେ ଭାଜିଦେବି, ତାପରେ ମୁଁ କ'ଣ ବନେଇବି ତରକାରୀ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏପଟେ ମୁଁ ଭଜା ବସେଇଦେବି। ଏଠି ପିଆଜଟା କାଟି ଦେଉଛି, ଖାଲି ସିମ୍ପଲ୍ ଭାଜିବି। ପିଆଜଟା କାଟିକି ବାସ୍ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ପକେଇକି ଭାଜିବି, ବାସ୍ ସିମ୍ପଲ୍। ଫ୍ରେଣ୍ଡସ୍, ଭଜା ତ ବସେଇ ଦେଇଛି, ହେବା ଭିତରେ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି।
तुम खाओ।
ଆରେ କ'ଣ କରୁଛ ଏ ରୁମ୍ରେ ଦି ଜଣ ଯାକ?
ଖେଳୁଛୁ।
ବାବରେ, ତୁ ସେଇଠି ପଲଙ୍କରେ ଆଉ ଇଏ ଏଇଠି। ବାବରେ, କେତେ ସାମାନ ସବୁ, କ'ଣ ସବୁ ଖେଳୁଛ?
खिलौना।
ବାବରେ, କେତେ ସାରା।
ये बेसिन और ये हैंड वॉश।
ମୋ ଝିଅ ବି ପୁରା ଛୋଟ ପିଲା ଭଳିଆ ଖେଳୁଛି।
मेरा ये टॉय भी है।
ଆଉ କ'ଣ କରିବା, ମୁଁ ବି ମନା କରୁନି କିଛି ହେଲେ, କାହିଁକିନା ପିଲାମାନଙ୍କୁ ତ
छोटे बच्चे लॉकडाउन छोटे बच्चे बोलना।
ଲକଡାଉନ, ଲକଡାଉନ ଫାଇଦା ସବୁ ଉଠଉଛ ନାଇଁ କି?
छोटे बच्चे।
ଏଇଟା ସାଇର ଖେଳନା।
हाँ।
ବା ବା, ଏ ମୋର ଗେଲିଟା, ମୋର ଗେଲି ବାବୁନଟା। ଖେଳ ଖେଳ ଖେଳେ ରେ ମା, ଏ ବୟସ ଅଛି ଟିକେ ଖେଳିଦିଅ, ଆଉ ପରେ ବଡ଼ ହେଲେ ନା ଖେଳିବା ପାଇବ ନା କ'ଣ।
पढ़ाई।
ପଢ଼ାଇ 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 ସବୁବେଳେ।
हेलो हेलो, आप क्या कर रहे हो? ब्यूटी ब्यूटी।
ओके, आप कौन सा जॉब कर रहे हो? टीचर कि doctor? Teacher, doctor. Doctor? Hello doctor, मुझे खांसी है। खांसी नहीं ठीक करता है।
ଦେଖିଲେ ପିଲାମାନଙ୍କୁ ତାଙ୍କର ଚାଲିଥିବ ସିଏ ତାଙ୍କର, ଆଉ କ'ଣ କରିବେ? ଏମିତି ଟିକେ ନ ଖେଳିଲେ ବି ବୋର୍ ହେଇଯିବେ, ଆଉ ସବୁବେଳେ କେତେ ପଢ଼ିବେ ବସିକି? ସେଇଥିପାଇଁ ମୁଁ ବି କିଛି କହୁନି। ସେଇ ରୁମ୍ରେ ସେ ତାଙ୍କର ଖେଳ ଚଲାଉଛନ୍ତି। ଆଉ ଚାଲନ୍ତୁ ଆମେ ଦେଖିବା, ଆମର ଭଜା ବସେଇଛି, କେତେ ବାଟ ଗଲାଣି, ନହେଲେ ପୋଡ଼ିଯିବ। ଚାଲ ଭଜା ଦେଖିନେବା। ହଁ, ଏବେ ଆମର ପୁରା ଭଜା ହେଇଗଲାଣି। ଚାଲ ଏବେ ଗ୍ୟାସ୍ ବନ୍ଦ କରିଦେବା। ଭଜା ତ ମୋର ହେଇଗଲା। ଚାଲନ୍ତୁ ଦେଖେଇବି। ବର୍ଷା ବର୍ଷି ମେଘ କେଜୋର ଟେକିଥିଲା, ବର୍ଷା ହେଇକି ବି ଛାଡ଼ିଗଲାଣି, ତଥାପି ମେଘ ଟେକିଛି, ମୁଁ ଦେଖୁଛି। ଆଉ ପିଲାମାନେ ତ ଟିକେ ପାଟି ଶୁଣାଯିବ, ଘରେ ଅଛନ୍ତି, ଖେଳିବେ ମାନେ ଟିକେ ପାଟି ଶୁଭାଯିବ, ଇଗ୍ନୋର କରିବେ। ଆଉ ମୁଁ ଚାଲନ୍ତୁ ଦେଖେଇ ଦେଉଛି କେତେ ମେଘ ଟେକିଛି, ଆହୁରି ମେଘ ଟେକିଛି। ଆଜି ଦିନ ସାରା ବର୍ଷୁଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି ବହୁତ ଜୋରେ। ଆଉ ଏବେ ବି ଆଉଥରେ ଆଉ ଟିକେ ଗଲେ ବର୍ଷା ହେବ। ଆମର ଫୁଲ ଗଛ ଦେଖନ୍ତୁ, ନୂଆ ନୂଆ ପତ୍ର କଣୁଛି ଗୋଲାପ ଗଛର, ଦେଖିପାରୁଥିବେ ପୁରା ନୂଆ ନୂଆ ପତ୍ର। ଟଗର ଫୁଲ ଆଜି 5 6ଟା ହେଇଥିଲା, ପୂଜା କରିଦେଲି। ଆଉ ଏଇ ଫୁଲରୁ ଗୋଟେ ଫୁଲ ଫୁଟିଛି। ଏଇ ଯେଉଁ ବର୍ଷା ପାଗ ନା, ଦେଖିକି ମନ ହେଉଛି ପନିପରିବା ପକେଇକି କୋକିଲି ଶୁଖୁଆ ପକେଇକି ତରକାରୀ ଖାଇବାକୁ। ମାନେ ମୋର ଆମ ଘର କଥା ମନେ ପଡ଼ିଯାଉଛି, ଆଉ ଆମ ଆଈ କଥା ବି ମନେ ପଡ଼ିଯାଉଛି। ଆମ ଆଈ କ'ଣ କରେ, ଆମେ ଯେତେବେଳେ ଗାଁକୁ ଯାଉ ବୁଲିବାକୁ ଖରା ଛୁଟିରେ କି ଏମିତି ଯେବେ ଛୁଟିରେ ଯାଉ, ତ ଆମ ଆଈ କ'ଣ କରିବ, ମାଛ ମାଂସ ତ ସବୁବେଳେ ହୁଏ, ସମସ୍ତଙ୍କ ଘରେ ହୁଏ, ଯିଏ ନନଭେଜ୍ ଖାଉଛନ୍ତି ତାଙ୍କର ତ ସବୁବେଳେ ହୁଏ। ତ ଆମ ଆଈ କ'ଣ କରିବ, ପନିପରିବା ପକେଇକି ମିକ୍ସ କରିକି କୋକିଲି ଶୁଖୁଆ ପକେଇକି କାଠ ଚୁଲାରେ ଯେଉଁ ରୋଷେଇ କରିବ, ଆହା ଏତେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ସେଇଟା ମନେ ପଡ଼ିଯାଉଛି, ସେଇଟା ମିସ୍ କରୁଛି, ଖାଇ ହେଉନି। ଆଉ ଆମ ଘରେ ବି ମୋ ବୋଉ କେତେବେଳେ କେମିତି କରେ, ଆମେ ଖାଉ। ଆଉ ଏଇଠି ତ ଜାଣନ୍ତୁ, ଏଇଠି ତ କିଏ ଶାକାହାରୀ ଲୋକ, କିଏ ହେଲେ ଆଇଁଷ ଖାଉନାହାନ୍ତି, ତଥାପି ଆମେ ଟିକେ ଖାଉଛୁ। ଆଉ ସେ ବି ଲୁଚି ଲୁଚି ମୁଁ ଆଗରୁ କରୁଥିଲି, ଏବେ ଟିକେ ଭିଡ଼ିଓ କରିବାରୁ ମୁଁ ସମସ୍ତଙ୍କୁ କହିଥିବାରୁ ସମସ୍ତେ କହିଲେ ହଁ ରାନ୍ଧ ଖାଅ, ତ ଆମେ ଖାଉଛୁ। ଆଉ ସେଇଥିରେ ପୁଣି ଶୁଖୁଆ, ମାନେ ମୁଁ କେବେ ଆଣେନି, ଏତେ ବର୍ଷ ହେଲାଣି ମୁଁ ଏଇଠି କେବେ ଶୁଖୁଆ ଆଣେନି, କିନ୍ତୁ ଆଜି ଏଥର ବୁଲି ଯାଇଥିଲି, ଆମର ସେପଟେ ଶୁଖୁଆ ଟିକେ ଗନ୍ଧିଲେ ବି ଏପଟେ ବେଶୀ ଗନ୍ଧେ, ତ ମୁଁ ନା ଆଣେନି କେବେ ହେଲେ, ବାସ୍ନା ହେବ, ତାପରେ ଲୋକ ଜାଣିବେ ଇଏ କରିବେ, ଆଇଁଷ ତ ଖାଉଛେ କାହିଁ ସେଇଟା ଆଣିବି, ମୁଁ କେବେ ଆଣିନି। କିନ୍ତୁ ଏଥରକ ଦେଖିଲ କାହିଁ କେଜାଣି ମନ ହେଲା, ଆଣିଛି, କରିକି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଭାବିଛି ଆଜି ବନେଇବି। ତ ମୁଁ କେବେ କେଉଁ ଦିନଠୁ ବନେଇନି, ତ ସେଥିପାଇଁ ଭାବୁଛି ବୋଉକୁ ଟିକେ ପଚାରିବି। ବୋଉ ଥରେ କହିଥିଲା, ମୁଁ ତଥାପି ଟିକେ ଟିକେ ମୋର ଯାହା ନଲେଜ୍ ଅଛି, ଆଳୁ ସାରୁ ସିଝେଇ ଦେଇଛି, ଆଉ ବାଇଗଣ ଟିକେ ଅଛି, କଖାରୁ ଟିକେ ଅଛି, ମୁଁ ଭାବୁଛି ପକେଇକି ବନେଇବା। ସବୁବେଳେ ତ ମସଲା ମସଲି କଷା କଷି ସବୁବେଳେ ହେଉଛି, ଏ ଟିକେ ଅଲଗା ପ୍ରକାର ବନେଇବି। ଆପଣମାନେ ଦେଖନ୍ତୁ, ଆପଣ ଯଦି ଭଲ ଲାଗିବ, ଆପଣ ଯଦି ଖାଉଥିବେ ଆପଣ ବନେଇବେ। ମୁଁ ଯାଉଛି ବୋଉ ସହିତ ଟିକେ କଥା ହେଇଯାଉଛି, ତାପରେ ବନେଇବା। ହଁ ବୋଉ, ଆଉ ମନ ହେଇଛି କୋକିଲି ଶୁଖୁଆ ପନିପରିବା ଦେଇକି ଘରେ କରିଥିଲୁ, ସେମିତି କରିବାକୁ କେମିତି କ'ଣ କରିକି କହିଲୁ?
ହଁ, ଆଳୁ ସାରୁ ସିଝେଇ ଦବୁ।
ହଁ।
ସୋରିଷ ଫୁଟେଇ, ପିଆଜ ସୋରିଷ ଫୁଟେଇ ଦବୁ। ଫୁଟେଇକିରି ଅଦା, ରସୁଣ, ଧନିଆ ଟିକେ ବାଟି ଦବୁ, ହାଲକା କିରି ଟିକେ କଷିଦବୁ। ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଟିକେ ହାଲକା କଷିଦବୁ। କଷିକିରି ପାଣି ଦେଇଦବୁ। ପାଣି ଫୁଟିଗଲେ କଖାରୁ ଆଳୁ, କଖାରୁ ଆଉ ବାଇଗଣ ପକେଇଦବୁ। ଫୁଟିଗଲେ, ଦରସିକା ହେଇଗଲେ ସାରୁ ଯୋଉ ଆଳୁ କାଟିକୁ ପକେଇଦବୁ, ସିଝେଇକି ପକେଇଦବୁ।
ଲାଷ୍ଟକୁ। ହଁ।
ହଁ, ଲାଷ୍ଟକୁ ସାରୁ ପକେଇଦବୁ, ଆଳୁ ପକେଇଦବୁ, ଜିରା ଟିକେ ଦେଇକି ତ ଘାଣ୍ଟ ଘୁଣ୍ଟି ଓହ୍ଲେଇଦବୁ ଆଉ।
ହଁ, ହଉ ହଉ ହଉ, ମୁଁ ଆଉ ଟିକେ ପରେ ଛାଡ଼ିକି କରୁଛି, ହେଲା, ରହିଲି।
ହଉଛି କି ନ ହଉଛି ନହେଲେ ଆସ।
ହଁ, ହଉ ହଉ ହଉ। ଚାଲନ୍ତୁ, ବୋଉ ତ କହିଦେଲା, ଏବେ ଚାଲନ୍ତୁ ଆମେ ବନେଇବା, ଖାଇବା ଗରମା ଗରମ। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ କରିଦେଉଛି, ରେଡ଼ି କରିକି ରଖିଦେଉଛି, ତାପରେ ଆପଣମାନଙ୍କୁ ବନେଇକି ଦେଖେଇବି। କିଏ ଗୋଟେ ଆସିଲାଣି ବୋଧେ, ବେଲ୍ ବଜିଲାଣି, ଯାଉଛି।
କିଏ ହେଲା?
ଆରେ ଆରେ, ପାର୍ସଲ ବାଲା ଆସିଥିଲା, ମୁଁ ଜିନିଷ ଗୋଟେ ମଗେଇଥିଲି। ମୁଁ ପ୍ରଥମେ ତରକାରୀଟା କରିଦେଉଛି, ତାପରେ ଲାଷ୍ଟକୁ ମୁଁ ଏଇଟା ଆପଣଙ୍କୁ କାଢ଼ିକି ଦେଖେଇବି କ'ଣ ମୁଁ ମଗେଇଥିଲି। ମୁଁ ରେଡ଼ି କରିଦେଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁ ସାରୁକୁ ସିଝେଇକି ରଖିଥିଲି, ତାକୁ ପିସ୍ ପିସ୍ କରିକି କାଟି ଦେଇଛି, ଆଉ କିଛି ପିଆଜ କାଟି ଦେଇଛି, ଆଉ ଆର ଗୋଟେ ପେଷ୍ଟ ବନେଇଛି, ଅଦା, ରସୁଣ, ଧନିଆ ଆଉ ଅଳ୍ପ ସୋରିଷ ଆଉ ଟମାଟର, ତାର ଗୋଟେ ପେଷ୍ଟ ବନେଇଛି। ଆଉ କିଛି ମସଲା ମସଲି ମୁଁ ନେଇଛି, ଆଉ ବାଇଗଣ ଆଉ କଖାରୁ ଟିକେ କାଟି ଦେଇଛି, ଆଉ ଏଇଠି ମୁଁ କିଛି କୋକିଲି ଶୁଖୁଆକୁ ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ ଗରମ କରିଦେଲି, ଗରମ ହେଲା ପରେ ତେଲ ଦେଇଦେଲି, ତେଲ ଏବେ ଗରମ ହେଇଗଲା, ତାପରେ ଏବେ ସୋରିଷ ଟିକେ ଦେଇଦେଲି। ସୋରିଷ ଫୁଟିଗଲା ପରେ ସେଇଥିରେ କଟା ହୋଇଥିବା ପିଆଜ ଦେଇକି ପ୍ରଥମେ ଭାଜିଦେବି।
ଭାଜି ସାରିଲା ପରେ ସେଇଥିରେ ସବୁ ମସଲା ବଟା ଦେବି। ଆଗରୁ ଯେଉଁ ମୁଁ ପେଷ୍ଟ କରି ରଖିଛି। ପ୍ରଥମେ ପିଆଜ ଟିକେ ସଫ୍ଟ ହେଲା ପାଇଁ ଭାଜିଦେବି। ଭାଜି ସାରିଲା ପରେ ସେଇଥିରେ ଟିକେ ଲୁଣ ଦେଇଦେଲି। ସେଇଥିରେ ଏବେ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇକି କଷିଦେବି। କଷିସାରିଲା ପରେ ସେଇଥିରେ ଯେଉଁ ଆଗରୁ ବାଟିଥିଲି ପେଷ୍ଟ, ସେ ମସଲା ଦେଇଦେଲି। ସେ ମସଲାକୁ ସବୁ ଯାକ ମିକ୍ସ କରିକି ଟିକେ କଷିଦେବି। କଷି ହେଇସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବି। ପାଣି ଟିକେ ଫୁଟିଗଲା ପରେ ତାପରେ ସେଇଥିରେ ମୁଁ କଟା ହୋଇଥିବା ଯେଉଁ ବାଇଗଣ ଆଉ କଖାରୁ ପକାଇବି। କଖାରୁ ବାଇଗଣ ଟିକେ ସିଝିବାକୁ ଛାଡ଼ିଦେବି କିଛି ସମୟ। କଖାରୁ ବାଇଗଣ ଏବେ ସିଝିଗଲାଣି। ସେଇଥିରେ ଏବେ ଆଳୁ ସାରୁକୁ ଯେଉଁ ପ୍ରଥମେ ସିଝେଇଥିଲି, ସେଇଟା ଏବେ ଦେଇଦେବି। ଆଉ କୋକିଲି ଶୁଖୁଆ ଯେଉଁ ଭାଜିକି ରଖିଥିଲି, ସେଇଟା ଦେଇଦେବି। ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ସବୁ ଯାକ ମିକ୍ସ ହେଇଗଲାଣି, ଫୁଟିଗଲାଣି, ସିଝିଗଲାଣି। ସେଥିରେ ଏବେ ଲାଷ୍ଟକୁ ଜିରା ବଟା ଦେଇଦେବି। ଦେଇଦେଇକି ସବୁ ଯାକ ମିକ୍ସ କରିଦେବି। ଆଉ କିଛି ଲୁଣ ଆଗରୁ ପକାଇଥିଲି, ଆଉ ଏବେ ଟିକେ ଲୁଣ ପକାଇକି ତାକୁ ପୁଣି ସେ କିଛି ସମୟ ଛାଡ଼ିଦେବି। ଏବେ ପୁରା ସବୁ ମିକ୍ସ ହେଇଗଲା। ଏବେ ବଢ଼ିଆ ବନିଗଲା ଆମର ପନିପରିବା କୋକିଲି ଶୁଖୁଆ। ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଗଲା ତରକାରୀ। ବଢ଼ିଆ ବାସ୍ନା ଆସୁଛି, ମୁଁ ଦେଖେଇ ଦେଉଛି। ପିଲାମାନଙ୍କୁ ଯାଉଛି ପଚାରିବି କି ଏବେ ଖାଇବେ ନା କ'ଣ। ପିଲାମାନେ ଏଇଠି ବସି ପଡ଼ିଛନ୍ତି, ଇଏ ଗୋଟେ ମୋବାଇଲ ଧରିକି, ଆଉ ଇଏ ଗୋଟେ ଟିଭି ଦେଖା ଚଲେଇଛି। ଏ ଗୋଟେ ସିରିଏଲ୍ ଲଗେଇକି ବସିଲାଣି। ଏ କେଉଁ ସିରିଏଲ୍? ଓହୋ, ଆଉ କାର୍ଟୁନ୍ ଦେଖୁଥିଲ ବା? ଏବେ ଖେଳି ସାରିଲଣି? ତାପରେ ଖେଳ କେତେବେଳେ ସରିଲା?
थोड़ी देर पहले ही।
ଚାଲ ଖାଇବା।
भूख नहीं लग रहा, थोड़ी देर के बाद खाऊंगी।
ହୁଁ।
थोड़ी देर के बाद खाऊंगी।
ତମମାନେ ଚାଲ ଖାଇବ କି? ବାପା ଆସିଲେ ମୁଁ ଖାଇବି।
ना।
ଆଉ ଟିକେ ପରେ। ପିଲାମାନେ ତ ଖାଇବେନି, ମନା କଲେ। ଆଉ ଇଏ ତ ଆସିଲେ ମୁଁ ଖାଇବି ଆଉ ଟିକେ ପରେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ପାର୍ସଲ କ'ଣ ଆଣି, ମାନେ ଯେଉଁ ପାର୍ସଲ ବାଲା ଆସିଲା, କ'ଣ ନେଇକି ଆସିଛି। ମୁଁ କହିଥିଲି ଦେଖେଇବି, ଆଉ ମୁଁ ଦେଖାଉଛି। ଓହୋ, ରୋଷେଇ କରି ଠିଆ ହେଲା ବେଳକୁ ଯେଉଁ ଗରମ ଲାଗୁଛି। ଓହୋ। ଚାଲନ୍ତୁ, ମୁଁ ଦେଖାଉଛି ପାର୍ସଲ।
मम्मी।
क्या हुआ?
पार्सल निकल रहे।
हाँ।
हम देखेंगे।
और तुम लोग टीवी देख रहे थे ना?
नहीं।
ये देखो, पूरा प्रिपेयर करके आए हैं, पूरा सीजर वगैरह लेके। बाप रे, ମୁଁ ଭାବିଲି ଟିଭି ଦେଖୁଛ ବୋଧେ, ଆରାମସେ ମୁଁ କାଢ଼ିବି। ଦେଖିଲା ବେଳକୁ ସବୁ ଜାଗା ପଳେଇ ଆସିଲେ। ସମସ୍ତ ଘରେ ସେମିତି ହେଉଥିବ। ପିଲାମାନେ ସେ, ମୁଁ ଭାବୁଥିବି ଟିଭି ଦେଖୁଛନ୍ତି, ଦେଖିଲା ବେଳକୁ ପିଲାମାନେ ସମସ୍ତେ ପାର୍ସଲ ଦେଖିବାକୁ ଆସିଲେଣି। ଠିକ୍ ଅଛି, ଏଇଟା କାଟେ, କାଟିବୁ ତୁ? କାଟେ, କାଟ। ବଢ଼ିଆ ଦେଖାଯାଉଛି ନା?
इसमें हाथी है।
ସାଇ ଦେଖ କିତନା।
और एक जोड़ी है, दो दो है।
ଦେଖନ୍ତୁ, ମୁଁ ଏଇଟା ମଗେଇଥିଲି।
वाह, मुझे बहुत पसंद है।
ଏଇଟା ରାଜସ୍ଥାନୀ।
ये ग्रीन वाला हाथी है और ब्लू वाला भी हाथी है।
ଦେଖ। ବହୁତ ବଢ଼ିଆ। ମୋ ପାଖରେ ଗୋଟେ ଅଛି, ମୋର ଅଛି। ଏଇଟା ହାତୀର ଗୋଟେ ମଗେଇଥିଲି।
ये राजस्थानी है ना मम्मी?
ଭଲ ଲାଗୁଛି ନା? କହିବେ ମୋତେ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ଯେଉଁ ମାନେ ପନିପରିବା ମିକ୍ସ ହେଇକି ଶୁଖୁଆ ତରକାରୀ ଯେଉଁ କଲି, ଯେଉଁମାନେ ଖାଉଥିବେ ସେମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ସବୁବେଳେ ଟିକେ ଅଲଗା ଅଲଗା ବନେଇଲେ ବି ଭଲ ଲାଗିବ। ତା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଆଜି ମୋ ଝିଅ କହୁଛି ମୋ ଭିଡ଼ିଓକୁ ଏଣ୍ଡ କରିବ।
मैं एंड करने वाली हूँ। सो फ्रेंड्स, मम्मी के चैनल को सब्सक्राइब करिए, कमेंट करिए, लाइक दीजिए और उसे शेयर कर लीजिए।
ଦେଖିଲେ, ମୋ ଝିଅ କହିଲେ, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ। ଯଦି ନୋଟିଫିକେସନ୍ ଅଫ୍ କରିଦେବେ, ଆପଣ ମିସ୍ କରିଯିବେ ମୋର ନୂଆ ନୂଆ ଭିଡ଼ିଓ। ତ ଏଇଠି ରହିଲି, ବାଏ।